ଯାତ୍ରା ଅଭିନେତା ପିୟୁଷ ବର୍ଷକୁ କୋଟିଏ ଟଙ୍କା ନେଲେ ଅସୁବିଧା କୋଉଠି? ଦର୍ଶକ ବନ୍ଧୁ, କୋଟିଏ କୋଟିଏ ସମସ୍ତେ କହୁଛନ୍ତି, କିନ୍ତୁ ପୁରା ଗଣିତ ବୁଝିଛନ୍ତି କି? ଆସନ୍ତୁ ଆଜି ଗଣିତ ପଢିବା, ପିୟୁଷଙ୍କ ହିସାବ ଗଣିତ ପଢିବା। ଦର୍ଶକ ବନ୍ଧୁ, ପିୟୁଷ ଏବେ ଯାତ୍ରା ରାଣୀ ସିଂହବାହିନୀର ଅଭିନୟ କରୁଛନ୍ତି, କିନ୍ତୁ ବାର୍ଷିକ ସେ କୋଟିଏ ଟଙ୍କା ନେଉଛନ୍ତି। ଏକଥା ସମସ୍ତେ ଜାଣନ୍ତି। ଚର୍ଚ୍ଚା ହୁଏ ଗଣମାଧ୍ୟମରେ, ହାଟ ବାଟ ସବୁଠି ଚର୍ଚ୍ଚା, ପିୟୁଷଙ୍କ ଦରମା କୋଟିଏ ଟଙ୍କା। ଦର୍ଶକ ବନ୍ଧୁ, ଆଜି ହିସାବ କରିବା ସତରେ ପିୟୁଷ କୋଟିଏ ନିଅନ୍ତି ନା ନାହିଁ। ଯଦି ବି କୋଟିଏ ନିଅନ୍ତି, ତେବେ ଅସୁବିଧା କେଉଁଠି ରହିଲା? ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ପିୟୁଷଙ୍କ କ୍ରେଜ୍ ସମସ୍ତେ ଦେଖିଛନ୍ତି, କେମିତି ଟିକେଟ ଘର ଆଗରେ ଲମ୍ବା ଲାଇନ ଲାଗିଥିଲା, 6 ରାତି କେମିତି ହାଉସଫୁଲ ରହିଲା। ଖାଲି ସେ କଥା ନୁହଁ, ଯେତେବେଳେ ଚଣ୍ଡିଖୋଲରେ ପିୟୁଷଙ୍କ ଅଭିନୀତ ତୁ ମୋ ବଜରଙ୍ଗୀ ନାଟକ ହେଲା, ପରେ ପରେ ଉଦଳା, ପରେ କଟକ ଟାଙ୍ଗି, ତାପରେ ଖଣ୍ଡଗିରି, ଜୋରନ୍ଦା, ଏବେ ଜଗତସିଂହପୁର ବାଲିକୁଦା। ଦର୍ଶକ ବନ୍ଧୁ, ସବୁଠି ତ ହାଉସଫୁଲ, ସବୁଠି ତ ପିୟୁଷଙ୍କ କ୍ରେଜ୍। ଅର୍ଥାତ୍ ପିୟୁଷଙ୍କ କ୍ରେଜ୍ କେମିତି ବଢି ଚାଲିଛି। ଏବେ ଯିବା ସରଳ ଗଣିତ ଆଡ଼କୁ। ଯାତ୍ରାରାଣୀ ସିଂହବାହିନୀ ଗୋଟିଏ କ୍ୟାମ୍ପକୁ ଗୋଟିଏ ରାତି ପାଇଁ ମାତ୍ର 3 ଲକ୍ଷ ଟଙ୍କା ନିଏ କମିଟି ବାଲାଙ୍କ ଠାରୁ। କମିଟି ମେମ୍ବର ମାନେ ଯାତ୍ରା ଟିକେଟ ବିକି ଗୋଟିଏ ରାତିକୁ 3 ଲକ୍ଷ ଟଙ୍କା ଦିଅନ୍ତି ଯାତ୍ରାରାଣୀ ସିଂହବାହିନୀ। ଦର୍ଶକ ବନ୍ଧୁ, 3 ରାତି କଲେ 9 ଲକ୍ଷ, 5 ରାତି କଲେ 15 ଲକ୍ଷ, ଯେତେ ରାତି କରିବ 3 ଲକ୍ଷ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ପିୟୁଷ ନଥିଲେ ସିଂହବାହିନୀରେ, ଯେତେବେଳେ ଯାତ୍ରା କରୁନଥିଲେ ସିଂହବାହିନୀରେ ପିୟୁଷ ତ୍ରିପାଠୀ, ଆଉ ଯେବେଠୁ ପିୟୁଷ ତ୍ରିପାଠୀ ମଞ୍ଚ ଉପରକୁ ଚଢ଼ିଲେଣି, ସେବେଠୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାଢ଼ୀ ବାବୁ, ସଞ୍ଜୀବ ପାଢ଼ୀ ବାବୁ ଯାତ୍ରାରାଣୀ ସିଂହବାହିନୀ ପାଇଁ 4,50,000 ରାତିକୁ ନେଉଛନ୍ତି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ପିୟୁଷ ପୂର୍ବରୁ ଯେଉଁ ରାତିକୁ 3 ଲକ୍ଷ ଟଙ୍କା ନିଅନ୍ତି ଯାତ୍ରାରାଣୀ ସିଂହବାହିନୀର ମାଲିକ, ସେହି ରାତିକୁ ପିୟୁଷ ଆସିବା ପରେ 4,50,000 ଟଙ୍କା ନିଅନ୍ତି ସିଂହବାହିନୀର ମାଲିକ। ପୁରା ସରଳ ଗଣିତ। ରାତିକୁ ଅଧିକ କେତେ ପଡ଼ିଲା? 4,50,000 ଫେଡ଼ାଣ 3 ଲକ୍ଷ ସମାନ 1,50,000, ମାନେ ରାତିକୁ 1.5 ଲକ୍ଷ ଟଙ୍କା ଅଧିକ ନେଉଛି ଯାତ୍ରାରାଣୀ ସିଂହବାହିନୀ। କାହା ପାଇଁ? ପିୟୁଷ ପାଇଁ। କାହା ପାଇଁ? ପିୟୁଷଙ୍କ କ୍ରେଜ୍ ପାଇଁ। ସେଥିପାଇଁ ତ ଯାତ୍ରାରାଣୀ ସିଂହବାହିନୀକୁ ବୁକିଂ କରିବା ପାଇଁ ସବୁଠି ଏବେ ଚର୍ଚ୍ଚା, ଟିକେଟ ଘର ଆଗରେ ଲମ୍ବା ଲାଇନ। ଯଦି ରାତିକୁ ପିୟୁଷଙ୍କ ପାଇଁ 1.5 ଲକ୍ଷ ଟଙ୍କା ଯାତ୍ରାରାଣୀ ସିଂହବାହିନୀ ଅଧିକ ନିଏ, ତେବେ ପିୟୁଷ କେତେ ରାତି ଯାତ୍ରା କରିବେ? ପାଖାପାଖି 300 ରାତି। ଦର୍ଶକ ବନ୍ଧୁ, ଯଦି 300 ଗୁଣନ 1.5 ଲକ୍ଷ ହୁଏ, ତେବେ ଯାତ୍ରାଣୀ ସିଂହବାହିନୀ ସରଳ ଗଣିତ ହିସାବରେ କେତେ ଟଙ୍କା ଲାଭ ପାଇଲା? 4.5 କୋଟି ଟଙ୍କା, 4 କୋଟି 50 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ମାତ୍ର 10 ମାସ ଭିତରେ, 12 ମାସରୁ 2 ମାସ ଛୁଟି, ଆଉ 10 ମାସ ଭିତରେ ଯାତ୍ରାରାଣୀ ସିଂହବାହିନୀ ପିୟୁଷଙ୍କ ପାଇଁ ଅଧିକ ପାଇଲା 4.5 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଆମେ ହାରାହାରି କହୁଛୁ, ପୁରା ସ୍ପଷ୍ଟତାର ସହ ନ କହିପାରିଲେ ମଧ୍ୟ ହାରାହାରି କହୁଛୁ, କିଞ୍ଚିତ ଏପଟ ସେପଟ ହୋଇପାରେ, କିନ୍ତୁ 4.5 କୋଟି ଟଙ୍କା ପିୟୁଷଙ୍କ ପାଇଁ ଗୋଟିଏ ବର୍ଷରେ ଲାଭ କଲା କିଏ ନା ଯାତ୍ରାଣୀ ସିଂହବାହିନୀର ମାଲିକ। ତେବେ ପିୟୁଷ କୋଟିଏ ନେଲେ ଅସୁବିଧା କୋଉଠି? ଯେଉଁ କୋଟିଏକୁ ନେଇ ଅସୁବିଧା ଉଠୁଛି, କୋଟିଏକୁ ନେଇ ଉଠୁଛି ପଡୁଛି, ସେଇ କୋଟିଏକୁ ନେଇ ଟିକେ ଆମେ ସରଳ ଗଣିତରେ ବୁଝେଇବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏ ଯେଉଁ 4.5 କୋଟି ଟଙ୍କା କଣ ପିୟୁଷଙ୍କ ପାଇଁ ମାଲିକ ପାଇଲେ? ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ନା ଆଜ୍ଞା। ଗୋଟିଏ ରାତିର ନାଟକ ଗୋଟିଏ ଟିମ୍ ୱାର୍କ। ଦର୍ଶକ ବନ୍ଧୁ, ଗୋଟିଏ ଟିମ୍ ନଥିଲେ ଗୋଟେ ନାଟକ ମଞ୍ଚସ୍ଥ ହୋଇପାରିବ ନାହିଁ। ସେଥିପାଇଁ ତ 3 ଲକ୍ଷ ରହିଲା। ଇଏ ଯେଉଁ 1.5 ଲକ୍ଷ କେବଳ ପିୟୁଷକୁ ନେଇ ମାଲିକ ତାଙ୍କର ରେଟ୍ ବଢ଼ାଇଛନ୍ତି ବୋଲି ଚର୍ଚ୍ଚା ହୁଏ। ଏବେ ଆସିବା, ଯଦି ଯାତ୍ରାଣୀ ସିଂହବାହିନୀକୁ ରାତିକୁ 4.5 ଲକ୍ଷ ଟଙ୍କା ଦିଆଯାଏ, ତେବେ ଯେଉଁ କମିଟି ମେମ୍ବର ସବୁ ବୁକିଂ କରିଥିବେ ସେମାନେ ଲାଭ ପାଇବେ କେମିତି? ଲାଭ ମିଳିବ ନା ନାହିଁ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରା ଟେଣ୍ଟ ତଳେ 2000ରୁ 3000 ସିଟ୍ ପଡ଼େ। ଦର୍ଶକ ବନ୍ଧୁ, କୋଉଠି 3000, କୋଉଠି 1800, କୋଉଠି 2000, ଏମିତି କିଛି ଠିକ ଠିକଣା ନଥାଏ। ଯଦି ହାରାହାରି 3000 ସିଟ୍ ପଡ଼େ, କେଉଁ ସିଟ୍ 300 ଟଙ୍କାରେ ବିକ୍ରି ହୁଏ, କେଉଁ ସିଟ୍ 200 ଟଙ୍କାରେ ବିକ୍ରି ହୁଏ। ଦର୍ଶକ ବନ୍ଧୁ, ଏମିତି ଗୋଟେ ହାରାହାରି ହିସାବ ଯଦି କରାଯାଏ, 3000 ଗୁଣନ 200 ଟଙ୍କା ଲେଖା ଗୋଟିଏ ସିଟ୍ ପିଛା ବିକ୍ରି କରାଯାଏ, ତେବେ ତାହେଲେ 6 ଲକ୍ଷ ଟଙ୍କା ରାତିକୁ କମିଟି ମେମ୍ବର ପାଇଲେ। ଯଦି ଯାତ୍ରାଣୀ ସିଂହବାହିନୀ 6 ଲକ୍ଷରୁ 4,50,000 ଟଙ୍କା ନେଇଯାଏ, କମିଟି ବାଲା କେତେ ଲାଭ ପାଇଲେ? 6 ଲକ୍ଷ ଫେଡ଼ାଣ 4,50,000 ସମାନ 1,50,000। ଯଦି ଗୋଟିଏ ରାତିକୁ ଯାତ୍ରାଣୀ ସିଂହବାହିନୀକୁ ମଞ୍ଚସ୍ଥ କରିବା ଦ୍ୱାରା ଆମ କମିଟି ମେମ୍ବରଙ୍କର 1.5 ଲକ୍ଷ ଟଙ୍କା ଲାଭ ହେଉଛି, ତାହେଲେ ଯାତ୍ରାଣୀ ସିଂହବାହିନୀକୁ ନେଲେ ଅସୁବିଧା କେଉଁଠି? ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ବଡ଼ ଆଉ କାହାକୁ ଛୋଟ ଦେଖାଇବା ପାଇଁ ଚାହୁଁନୁ। ଯେତେବେଳେ କୋଟି କୋଟି ଟଙ୍କାର କଥା ଉଠୁଛି, ଯେତେବେଳେ ଯାତ୍ରାକୁ ନେଇ ଆଲୋଚନା ହେଉଛି, ସେତେବେଳେ ସରଳ ଗଣିତ ମାଧ୍ୟମରେ ଆପଣଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଥିଲୁ। ଭୁଲ ଥିଲେ କ୍ଷମା କରିବେ। ଏହା ସ୍ପଷ୍ଟତାର ସହ ନୁହଁ, ହାରାହାରି, ଅର୍ଥାତ୍ ଏପଟ ସେପଟ ବି ଟିକେ ହେଇପାରେ, କିନ୍ତୁ 99% ସତ। Bureau report, Odisha Bhaskar.